ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଜାଣିଥିବେ, ଯେହେତୁ ମୁଁ ସ୍ନେକ୍ ରେସ୍କ୍ୟୁ କରେ, ତ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଯେଉଁ ଜାଣିଥିବେ ଆପଣ, ପ୍ରାୟ ଚଢ଼େଇ ଲୋପ ପାଇଗଲେଣି, ବାଇ ଚଢ଼େଇ। ଆଉ ଆପଣମାନେ ତ ପ୍ରାୟ ଯିଏ ଦେଖିଛନ୍ତି ଦେଖିଛନ୍ତି, ପ୍ରାୟ ଯିଏ ଦେଖିନଥିବେ ବାଇ ଚଢ଼େଇ, ତ ଆମେ ସେଇଠିକି ଯାଉଛୁ। ଆପଣମାନେ ପ୍ରାୟ ଦେଖିଥିବେ ଗଛ ଉପରେ ବାଇ ଚଢ଼େଇ ହୁଏ, ପ୍ରାୟ ତାଳ ଗଛରେ ହୁଏ, ପ୍ରାୟ ନଡ଼ିଆ ଗଛରେ ବି ହୁଏ, ଗୋଟେ ଗୋଟେ ଜାଗାରେ ଖଜୁରୀ ଗଛରେ ବି ବାଇ ଚଢ଼େଇ ହୁଏ। କିନ୍ତୁ ଆମେ ଯାଉଛୁ ଏମିତି ଜାଗାକୁ ଗୋଟେ, ଯେଉଁଠିକି ମାନେ ବୀଣା କେନାଲ ବନ୍ଧ ବୀଣାରେ ଛୋଟ ଛୋଟ 4 ଫୁଟ 5 ଫୁଟ ହାଇଟ୍ର ବାଇ ଚଢ଼େଇ ବସା ଅଛନ୍ତି। ତା ଭିତରେ ପ୍ରବଳ ଛୁଆ ଅଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ଛୋଟ ଛୁଆ ଗୁଡ଼ାକ ଅଛନ୍ତି। ତ ଭିଡ଼ିଓଟା ମସ୍ତ ହେବ, ତ ଆପଣ କଣ୍ଟିନ୍ୟୁସଲି ଭିଡ଼ିଓକୁ ଦେଖନ୍ତୁ। ଆଉ ଆମେ ଯାଉଛୁ, ପ୍ରାୟତଃ ମୁଁ ରେସ୍କ୍ୟୁ ସାରିକି ଆଇଲା ବେଳକୁ ସନ୍ଧ୍ୟା ହେଇଗଲାଣି, ତ ମୁଁ ଦେଖେଇ ପାରିବି କ'ଣ ମୁଁ ବି ଜାଣିନି। ତ ଆପଣ କଣ୍ଟିନ୍ୟୁସଲି ଭିଡ଼ିଓକୁ ଦେଖନ୍ତୁ, ଆଉ ଯାଇକି ଆମେ ପହଞ୍ଚୁ, ଦେଖେଇବୁ ବାଇ ଚଢ଼େଇ କେତେ, ମାନେ କେଉଁଟା ମେଲ୍ କେଉଁଟା ଫିମେଲ୍, ଆଉ କେମିତି କ'ଣ ତାଙ୍କ ବସା। ଯେଉଁମାନେ ତ ଦେଖିଛନ୍ତି ତାଙ୍କ ପାଇଁ ନୂଆ କଥା ନୁହଁ, ଯେଉଁମାନେ ନ ଦେଖିଛନ୍ତି ସେଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା କରୁଛି। ଆଉ ପ୍ରାୟତଃ ସନ୍ଧ୍ୟା ହେଇଗଲାଣି, ଟାଇମ୍ ଆସିକି 6:20 ହେଲାଣି। ତ ଯିବା, ଯାଇକି ଦେଖେଇବା, ଚାଲନ୍ତୁ। ଆଉ କଣ୍ଟିନ୍ୟୁସଲି ଭିଡ଼ିଓ ରୁହନ୍ତୁ, ରହିଲୁ। ତ ଭାଇମାନେ ଦେଖିଲେ, ଆମେ ଆସିଲୁ ତ ଏତେ ବାଟ, ଆସି କିଛି ଲାଭ ହେଲାନି, କାହିଁକିନା ପ୍ରଥମେ ତ ଆମେ ଲେଟ୍ରେ ଆଇଲୁ, ଲେଟ୍ରେ ଆସିକି ପଳେଇଥିଲୁ ସିଧା ଏପଟୁ, କାହିଁକିନା ଆମେ ଜାଣିପାରିଲୁନୁ କେଉଁଠି ବାଇ ଚଢ଼େଇ ବସାଟା। ତ ଏବେ ଆସିକି, ଯେହେତୁ ସେତେବେଳେ ପାଣି ପ୍ରବଳ ଚାଲିଥିଲା ଏଇ ସାଇଡ଼୍ରେ, ଆମେ ଗୋଟେ ସାଇଡ଼୍ରେ ଗାଡ଼ି ରଖିକି ଦେଖୁଥିଲୁ। ଆଉ ଦେଖିପାରୁଥିବେ, ଖାଲି ବର୍ଷାଟା ପାଇଲୁ। ଆଉ ସେପଟକୁ ପ୍ରବଳ ବର୍ଷା ହେଇଛି, ପ୍ରବଳ ବର୍ଷା ଦେଖନ୍ତୁ, ଆଉ ପ୍ରବଳ ବର୍ଷା ହେଇଛି, କିନ୍ତୁ ଆମେ ଆଉ ସେଠିକି ଯାଇପାରିଲୁ ନାହିଁ। ତ ଦେଖନ୍ତୁ, ଦେଖିକି ଗୋଟେ ମନ ଦୁଃଖ କରିକି ଯିବା କଥା। ଆଉ ବହୁତ ମାତ୍ରାରେ ବର୍ଷା ହେଇଥିଲା। ଯେଉଁ ଦେଖାଯାଉଛି ନା, କ୍ଲିୟର ଆସୁଛି ନା ଗୋଟେ?
ନା ବେ, କି ନବା ଚକର ଭାଙ୍ଗି ଦେଇଛନ୍ତି, ବୁଝିଲୁ।
ବର୍ଷା ଅଛି ପ୍ରବଳ।
ନା, ଏ ଜାଗା ବି ନୁହଁ, ମୁଁ ପା କହୁଛି, ଏଇ ଦେଖ, ମୁଁ କହୁଛି ଏଇ ଜାଗା ପୁରା ଏତିକ ପର୍ଯ୍ୟନ୍ତ ହେଲା, ଏତିକ ପର୍ଯ୍ୟନ୍ତ ପୁରା କଂକ୍ରିଟ୍ର। ମୁଁ ଏଇଗୁଡ଼ା ଛିଡ଼ା ହେଇକି, ସିଏ ପୁରା ସେତିକ ରେଟ୍ର ପୁରା ଆସୁଥିବ, ପୁରା ମେଚା ମେଚା ଉଡ଼ିକି ଆସୁଥିବ।
ସେଠି ଗୋଟେ ବସା ଅଛି।
ସେଠି ଅଛି, ସେଠି ଅଛି, ଚାରିଆଡ଼େ ବସା ଅଛି। କିନ୍ତୁ ମେନ୍ କଥା ହେଲା ଇଏ ନା, ଆଉ ଏପଟ ସେଟା ପୁରା ମେଚା ମେଚା ଅଛି କହୁଛି। ଆଉ ଦେଖ କେତେ ସୁନ୍ଦର କମ୍ପାର୍ଟମେଣ୍ଟ। ଏଇଠି ତାର ଅଣ୍ଡା ରହିବ, ଏଇଟା ଅଣ୍ଡା ରହିବ, ଏଇ ଗୋଟେ ଖୋଲିବ। ପ୍ରାୟତଃ ଆଉ ଗୋଟେ ଏ ବସା ବିଷୟରେ ମିଛ କଥା ଭାଇରାଲ ହେଇଛି, ଆଗରୁ ମୁଁ ବି ଶୁଣିକି ଆସିଛି କି ଏ ବସାକୁ ଯଦି ଗଳିଛି ଗଛ ମୂଳରେ, ତାକୁ ଆପଣ ଯଦି ଛୁଇଁବେ ଆପଣଙ୍କୁ ଜ୍ୱର ହେଇଯିବ। ତ ସେଭଳିଆ କିଛି ନୁହେଁ, ଜ୍ୱର ଆପଣଙ୍କୁ କେବଳ ଥଣ୍ଡା ପାଣିରେ ଘାଣ୍ଟି ହେଲେ, ପାଣିରେ ଇଏ ହେଲେ, ବର୍ଷାରେ ଭିଜିଲେ ସେ ଜ୍ୱର ହେବ, ବୁଝିଲେ। ତ ଦେଖନ୍ତୁ, ମୁଁ ବି ଧରିଛି, ଆଉ ଯେଉଁଥିପାଇଁ ଆସିଥିଲେ ତ ମନ ଦୁଃଖ ହେଲା। ଆଉ ଚାଲ ଭାଇ, ଯାହା ହେଲା ନାହିଁ, ଦେଖିବା ପରେ ଆଉ କେବେ ଆସିକି ଦିନରେ ଆପଣଙ୍କୁ ପୁରା ଏକ୍ସପ୍ଲୋର କରିବୁ। ଆଉ ଚାଲନ୍ତୁ ଦେଖିବା, ରହିଲୁ, ଜୟ ଜଗନ୍ନାଥ, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ବସାଟା ନେଇକି ଯିବେ ନା ଆଉ।